ଶୁଣ ମୋ ଦେଶ ଭାଇ ଭଉଣୀ, ନବୀନ ଆମର କୁମର ମଣି ସୁଜନ ହେ, ମୁଖେ ଭରି ଦେଲା ଅନ୍ନ ପାଣି ସୁଜନ ହେ। ମାସ
ମାଉସୀଙ୍କ ମୁହଁରେ ନବୀନ ବନ୍ଦନା।
ଦେଇଛି ବଡ଼।
ଚର୍ଚ୍ଚାରେ 70 ବର୍ଷୀୟ ବୃଦ୍ଧା ୱାର୍ଡ ମେମ୍ବର ପ୍ରାର୍ଥୀ।
ଟଙ୍କାର ଚାଉଳ କିଲେ ନବୀନ ଆମକୁ ଯୋଗାଇ ଦେଲେ ସୁଜନ ହେ।
ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ 10 ନମ୍ବର ୱାର୍ଡରେ ମେମ୍ବର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 70 ବର୍ଷୀୟ ବୃଦ୍ଧା ତାରାମଣି ଦାସ ଏବେ ଚର୍ଚ୍ଚାରେ। ବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି ସେ, ହେଲେ ସବୁବେଳେ ନିଜ ଗାଁ ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ଟାଣି ଆଣିଛି ରାଜନୈତିକ ମଇଦାନକୁ। ନିଜ ଗ୍ରାମରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ସର୍ବଦା ଆଗରେ ରହିଥାନ୍ତି ତାରାମଣି।
ଆଉ ଏମିତି ଆମେ ତ ବୁଢ଼ୀମାକୁ ଭୋଟ ଦମୁ। ଆଉ ହେଉଛି ସେ ତ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ବୁଢ଼ୀମା ବି ଆମକୁ ଯେତେବେଳେ ନୋମିନେସନ୍ କଲା ପୂର୍ବରୁ ଆମକୁ କହିଛି, ଏମିତି ମୁଁ ରାଜନୀତିକୁ ଯିବା ପାଇଁ ଚାହୁଁଛି, ମୋର ଗୋଟେ ଇଚ୍ଛା ଶକ୍ତି ଅଛି, ଗାଁର କିଛି କାମ କରିବାର ଅଛି। ଆଉ ହେଉଛି କହିଲା ପରେ ଆମେ କହିଲୁ, ହଁ, ତୁମକୁ ଆମେ ଭୋଟ ଦେମୁ, ତୁମେ ଛିଡ଼ା ହୁଅ। ଆଗକୁ ତ ପିଲାମାନଙ୍କର ବୟସ ଅଛି, ସେମାନେ ଆଗକୁ ରାଜନୀତିକି ଯାଇପାରିବେ, ତୁମେ ଆଉ ଯାଇପାରିବନି, ତୁମେ ହୁଅ। ଆଉ ବୁଢ଼ୀର ଆଗରୁ ଇଚ୍ଛା ଥିଲା, ବୁଢ଼ୀମାର ଆଗରୁ ଇଚ୍ଛା ଥିଲା। ସିଏ ତାର ଅଛି ଗାଁର ସାମାଜିକ କାମରେ ହାତ ରହିଛି ଏବଂ ସିଏ ବହୁତ ମାନେ ଲୋକଙ୍କୁ ସୁବିଧା ସହଯୋଗ ବୁଢ଼ୀ ଯୋଗାଇ ଆସୁଛି। ସମସ୍ତଙ୍କ ବିପଦରେ ବି ବୁଢ଼ୀ ଛିଡ଼ା ହେଇଛି।
ଗାଁରେ ଥିବା ବିଭିନ୍ନ ସମସ୍ୟାକୁ ସୁଧାରିବାକୁ ଯୁବଗୋଷ୍ଠୀଙ୍କ ସହଯୋଗରେ ସେ ଏଥର ନିର୍ବାଚନରେ ପ୍ରତିଯୋଗିତା କରୁଥିବା କହିଛନ୍ତି। ପରିଣତ ବୟସରେ ତାଙ୍କର ଜୋଶ ମଧ୍ୟ ଦେଖିବା ଲୋକଙ୍କୁ ତାଜୁବ କରିଦେବ। ଏକାକୀ ଘର ଘର ବୁଲି ତାରାମଣି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି।
ଆମକୁ ନବୀନ ବାବୁ ଭଲ ଲାଗିଲା। ଆଉ ଭତ୍ତା ମାସକୁ 500 ଲେଖା ଦେଉଛି, ଆଉ ଟଙ୍କାର ଚାଉଳ କିଲେ ଲେଖା ଦେଉଛି, ରାସ୍ତାଘାଟ ଭଲ ମନ୍ଦ ସବୁ, ସ୍କୁଲ, ଆଉ ଏମିତି ତାର ସବୁ ଆମକୁ ଭଲ ଲାଗିଲା।
କୋଉଥିରେ ଠିଆ?
ମେମ୍ବର।
ଏଇଠି ଗାଁରେ?
ଗାଁରେ ରାସ୍ତାଘାଟ ଭଲ ମନ୍ଦ ଇଆକୁ ସଜାଡ଼ି ଛୁଆଙ୍କୁ ଧରିକି। ଆଉ ଏତେ ବର୍ଷ ପରେ ଇଚ୍ଛା ହେଲା ବା। ଆଉ ନବୀନ ବାବୁ ଆମକୁ ଏମିତି ସବୁ ସାହାଯ୍ୟ କରୁଛନ୍ତି, ଦେଉଛନ୍ତି। ହଁ।
ସେଇଠୁ ଦେଖିକି ଇଚ୍ଛା।
ଭଉଣୀ, ନବୀନ ଆମର କୁମର ମଣି ସୁଜନ ହେ, ମୁଖେ ଭରି ଦିଏ ଦାନା ପାଣି ସୁଜନ ହେ। ମାସକୁ ଟଙ୍କା 500 ନବୀନ ଆମର ଦେଲା ସାହସ କୁମର ହେ ସୁଜନ ହେ। ରହିଥା ପୁଅ ନା।
10 ନମ୍ବର ୱାର୍ଡରେ ମେମ୍ବର ପାଇଁ ତାରାମଣିଙ୍କୁ ମିଶାଇ 3 ଜଣ ପ୍ରାର୍ଥୀ ରହିଛନ୍ତି। ତାଙ୍କର ଏହି ଜୋଶ ସହିତ ଗାଁ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ତାରାମଣିଙ୍କ ଅନ୍ୟ ଏକ ପ୍ରତିଭା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାରୀ ଯୋଜନା ସମ୍ପର୍କରେ ସେ ଗୀତ ମଧ୍ୟ ଲେଖିଛନ୍ତି ଓ ତାକୁ ନିଜେ ମଧ୍ୟ ଗାଉଛନ୍ତି।
ତୁ ଦୟା ସାଗର ସୁଜନ ହେ, କୋଟି ପରମାଉ ହେଉ ତାହାର ସୁଜନ ହେ। ଦୟା ରଖିଥାନ୍ତୁ ଶ୍ରୀ ବନମାଳୀ ସୁଜନ ହେ, ସୁଖରେ ରହୁ ମୋ ଦୁଃଖୀ ଶଙ୍ଖାଳି ସୁଜନ ହେ। ବୟସ ସରିଲା ମୋର ସୁଜନ ହେ, ଆଶୀର୍ବାଦ କରେ ହେଉ ଅମର ସୁଜନ ହେ।
ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।